ଦାଦନ ମୁକ୍ତ ଓଡ଼ିଶା ଚିନ୍ତା, ସ୍ୱର ଉଠାଇଲେ ସିଭିଲ୍ ସୋସାଇଟି। ଦାଦନ ଶ୍ରମିକ ପ୍ରଥା ଉଚ୍ଛେଦ ଅଧିନିୟମ 1976କୁ 50 ବର୍ଷ ପୂରିଥିଲେ ମଧ୍ୟ ବନ୍ଦ ହୋଇନି ଦାଦନ ପ୍ରଥା। 2023-24ରେ ରାଜ୍ୟସଭା ପ୍ରଶ୍ନର ଉତ୍ତରରେ ଶ୍ରମମନ୍ତ୍ରୀ କହିଥିଲେ, ଓଡ଼ିଶାରେ 155 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। 2026ରେ 2000ରୁ ଅଧିକ ଦାଦନ ଉଦ୍ଧାର ହୋଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁରକ୍ଷା ପକ୍ଷରୁ ଆୟୋଜିତ ମାନବ ଚାଲାଣ ଏବଂ ଦାଦନ ଶ୍ରମିକ ସମ୍ପର୍କିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ। କହିଛନ୍ତି, ଦାଦନ ରୋକିବାକୁ ହେଲେ ଦାରିଦ୍ରତା ଦୂର କରିବାକୁ ହେବ, ରାଜ୍ୟରେ କର୍ମନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ବିକଶିତ ଓଡ଼ିଶା ପାଇଁ ଓଡ଼ିଆଙ୍କ ବିକାଶ ଜରୁରୀ। ପ୍ରତି ଓଡ଼ିଆ ସମ୍ମାନର ସହିତ ବଞ୍ଚିଲେ ଓଡ଼ିଶା ବିକଶିତ ହୋଇପାରିବ ବୋଲି କହିଛନ୍ତି ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଏଥିସହିତ ଯାହା ଦେଖାଯାଉନି ତାକୁ କିଭଳି ଲୋକଲୋଚନକୁ ଆଣିପାରିବ ତାହା ଲକ୍ଷ୍ୟ ଥିବା କହିଛନ୍ତି ତନୟା ପଟ୍ଟନାୟକ।
ଯେଉଁଟାକି ସବା ତଳ ଲେବୁଲକୁ ପରକୁଲେଟ୍ କରିବା ଦରକାର, ସେମାନେ ଜାଣିବା ଦରକାର ଯେ ଏ ପ୍ରକାର ସିଷ୍ଟମରେ ଆମେ କୌଣସି ଜାଗାକୁ ଯିବା ନାହିଁ କାମ କରିବା ପାଇଁ। ସେଇ ଜିନିଷଟାର ଟିକେ ଅଭାବ ରହିଛି, ସେଥିରେ ସମସ୍ତେ ସହଯୋଗ କରିବା ଦରକାର।
ଅନେକ ଜିଲ୍ଲାରେ ଏ ସମସ୍ୟା ରହିଛି। ଆମେ ତ ନିରନ୍ତର ଚେଷ୍ଟା କରୁଛୁ କି କେତେ ଅଧିକରୁ ଅଧିକ ଖବର ଆମେ କରିପାରିବୁ, ଆୱେରନେସ୍ ତିଆରି କରିପାରିବୁ ଆଉ ସେନ୍ସିଟାଇଜେସନ୍ ତିଆରି କରିପାରିବୁ।
ରାଜ୍ୟ ସରକାରଙ୍କର ଯେଉଁମାନେ ନୀତି ନିର୍ଦ୍ଧାରକମାନେ ଅଛନ୍ତି ଏବଂ ସେ ନୀତିକି କାର୍ଯ୍ୟକାରୀ କରିବାକୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ କେମିତି ତାକୁ ସଫଳ ଭାବରେ କାର୍ଯ୍ୟ କରିବେ, ଯାହାଫଳରେ କି ଆଗାମୀ 10 ବର୍ଷ ଭିତରେ ଆମେ ଓଡ଼ିଶାକୁ ବନ୍ଧକ ମୁକ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା କରିପାରିବା।
ସରକାରୀ ତଥ୍ୟ କହୁଛି, 2024ରେ ଯେତିକି ଶ୍ରମିକ ବାହାର ରାଜ୍ୟକୁ ଯାଇଥିଲେ, 2025ରେ ତାହା 22,000 ଅଧିକ ଥିଲା। 2024ରେ ବଲାଙ୍ଗୀରରୁ 49,998 ଶ୍ରମିକ ବାହାରକୁ ଯାଇଥିବା ବେଳେ 2025ରେ ତାହା 65,309ରେ ପହଞ୍ଚିଥିଲା। 2021ରୁ 2025 ମଧ୍ୟରେ 518 ଜଣ ପ୍ରବାସୀ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏଥିରେ ସର୍ବାଧିକ କଳାହାଣ୍ଡିର 60 ଜଣ ଅଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ଆବଶ୍ୟକ କାମ ମିଳୁନି, ଫଳରେ କାମ ଆଶାରେ ସେମାନେ ବାହାରକୁ ଯାଉଛନ୍ତି। ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାରେ ଦାଦନ ସଂଖ୍ୟା ଅଧିକ। ଶ୍ରମ ବିଭାଗ, ପଞ୍ଚାୟତରାଜ ବିଭାଗ ସହିତ ସ୍ଥାନୀୟ କମିଟି ମଧ୍ୟ ଏ ଦିଗରେ କାମ କରୁଛି। ତଥାପି ମାନବ ଚାଲାଣ ଦାଦନ ପ୍ରଥା ଚାଲିଛି। ଇଚ୍ଛାଶକ୍ତି ଅଭାବରୁ ଏହି ପ୍ରଥାରେ ରୋକ ଲାଗିପାରୁନି ବୋଲି କହିଛନ୍ତି ବରିଷ୍ଠ ସାମାଜିକ କର୍ମୀ ପ୍ରଫୁଲ୍ଲ ସାହୁ।
ଏ ବିଷୟରେ ଲୋକ ବେଶୀ ଜାଣୁନାହାନ୍ତି, କିନ୍ତୁ ପ୍ରକୃତରେ ବଡ଼ ଦୟନୀୟ ଅବସ୍ଥା, ଯେଉଁଟାକି ହେବା ଶୋଷଣରୁ ମୁକ୍ତ କରିବା ଦରକାର ସେମାନଙ୍କୁ। ସେଥିପାଇଁ ଆଇନ ଅଛି, କାନୁନ ଅଛି, କିନ୍ତୁ ତାର ପ୍ରତିଫଳନ ଆସୁନି।
କ'ଣ କ'ଣ ବେନିଫିଟ୍ ସେମାନେ ପାଇପାରିବେ, ଏସବୁ ଜିନିଷ ଲୋକଙ୍କୁ ଯଦି ବୁଝେଇ ପାରିବେ ଆମେ ବା NGO କର୍ମୀମାନେ ଏବଂ ବିଭିନ୍ନ ଅନୁଷ୍ଠାନ, ତାହେଲେ ଏଇ ବଣ୍ଡେଡ଼ ଲେବର ପ୍ରଥାଟାକୁ କମେଇବାରେ ଆମେ ସଫଳ ହୋଇପାରିବା।
ଏହି ରାଜ୍ୟସ୍ତରୀୟ ସିଭିଲ୍ ସୋସାଇଟି ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ବିଭିନ୍ନ ସଂଗଠନ, ଆଇନଜୀବୀ ପ୍ରମୁଖ ସାମିଲ ହୋଇଥିଲେ। ବିକଶିତ ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଆଗାମୀ ଦିନରେ ଜିଲ୍ଲା ସ୍ତରରେ କିଭଳି ଏହାକୁ କାର୍ଯ୍ୟକ୍ଷମ କରାଯିବ ସେ ନେଇ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।